ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ, ଠିକ୍ ସେମିତି କାର୍ତ୍ତିକ ମାସକୁ ଆମ ଓଡ଼ିଆମାନେ ବହୁତ ମାନିଥାନ୍ତି। ଆଉ କାର୍ତ୍ତିକ ମାସଟା ସବୁଠାରୁ ଧର୍ମର ମାସ ହିଁ ମାନିଥାନ୍ତି। ଏ ମାସରେ କ'ଣ କରିଥାନ୍ତି? ଆମର ସକାଳୁ ସକାଳୁ ଥଣ୍ଡାରେ ଉଠି ଯେଉଁ ବୁଡ଼ ଦେଇ ପୋଖରୀରେ କି ନଦୀରେ ବୁଡ଼ ଦେଇ ଆସି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଆଉ ଘରମାନ ପୁରା ଲିପା ପୋଛା କରି ସକାଳୁ ତୁଳସୀ ମୂଳରେ ଚିତା କାଟିଥାନ୍ତି ଆଉ ପୂଜା ବି କରିଥାନ୍ତି। ଚାଲନ୍ତୁ ଦେଖିବା ଆମ ଘରେ ମୋ ମା କେମିତି ସକାଳୁ ଉଠି କରୁଛନ୍ତି। ଏ ଦେଖ, ମୁରୁଜ ପକାଉଛନ୍ତି ମା ଆଉ ଖୁଡ଼ି ବି ତାଙ୍କୁ ସାହାଯ୍ୟ କରୁଛନ୍ତି ତୁଳସୀ ମୂଳରେ। ଏ ଦେଖ ଜଗନ୍ନାଥଙ୍କର ଫଟୋ। ଯାହା ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ତାଙ୍କୁ ତୁଳସୀ ମୂଳରେ ଫାଷ୍ଟ ତାଙ୍କୁ ହିଁ ବନେଇଥାନ୍ତି। ତାପରେ ପାଖରେ ଅଁଳା ଗଛ, ବଗ ବଗୁଲି ଆଉ ଚକ୍ର, ଶଙ୍ଖ, ଗଦା, ପଦ୍ମଫୁଲ, ବିଷ୍ଣୁଙ୍କର ସବୁ ଚିତ୍ର ଏଠି ବନାଯାଏ। ଏ ଦେଖ, ମାଆଙ୍କୁ ଖୁଡ଼ି ଟିକେ ହେଲ୍ପ କରିଦେଉଛନ୍ତି, କାରଣ ମାଆଙ୍କର ଏଜ୍ ହେଇଗଲାଣି, ଆଉ ବସି ପାରୁନାହାନ୍ତି, ବସିକି ବେଶୀ ସମୟ କିଛି କାମ କରିପାରୁନାହାନ୍ତି, ତ ପିଢ଼ାରେ ବସିକି କରୁଛନ୍ତି ସେଥିପାଇଁ। କିନ୍ତୁ ସେ ଯାହା ବି ହେଉ, ଯେତେ ବି ଥଣ୍ଡା ହେଉ, ଯାହା ବି ହେଉ, ସେ ସକାଳୁ ଗାଧେଇ ଦେଖ ଠାକୁରଙ୍କୁ ସେ ପୂଜା କରିବା ତାଙ୍କର ଏଇଟା ନୀତି, ସଂସ୍କୃତି, ପରମ୍ପରାକୁ ସେ ବଜାୟ ରଖିଛନ୍ତି ଏବେ ବି ସୁଦ୍ଧା ମୋ ମା। ମୁରୁଜ ପକେଇବା ସମସ୍ତଙ୍କ ହାତରେ ହୁଏନି। ଦେଖ, କଲର୍ କଲର୍, ଲାଲି, ହଳଦିଆ, ସବୁ ପ୍ରକାର। ଏ ଦେଖ, ପୂଜା ହେଲା, ପୂଜା କରାହେବ, ତାପରେ ବହି ପଢ଼ା ହେବ, ଏମିତି ହୁଏ ପୂଜା। ଆଉ ଘରମାନଙ୍କରେ, ସବୁ ଘରମାନଙ୍କରେ, ଓଡ଼ିଆ ଘରମାନଙ୍କରେ।
ବ୍ରହ୍ମା ପଡ଼ିଲେ ଚାର ଚରଣ ତଳେ, କୋଟି କଳ୍ପ ଯୋଗ ସ୍ୱାଧୀନ ଦେଖି ମାର୍କଣ୍ଡ ଋଷି, ସେ ସିନା ପ୍ରଳୟ ରଚିଲେ ତୋର ଗର୍ଭରେ ପଶି, କେଉଁ ଆଜ୍ଞା ଶିରେ ଘେନିବ ଶେଷ ଲେଶ ନ ପାଇ। ଏମନ୍ତ ମହିମା ଯାହାର ବୁଦ୍ଧି ଦିଶଇ ନାହିଁ, ପଡ଼ି ଅନ୍ଧକାର।